ଦର୍ଶକ ବନ୍ଧୁ, ଭାଇରାଲ ଟପିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ପୁଣି ନେଇ ଆସୁ ଗୋଟିଏ ଲାଟେଷ୍ଟ ରିକ୍ରୁଟମେଣ୍ଟ, 2020 ମସିହାର ଯେଉଁ ରିକ୍ରୁଟମେଣ୍ଟଟି ରହିଛି କି OPSC ତରଫରୁ। ତ ଆପଣମାନେ ନିହାତି ଭାବରେ ଜାଣିଥିବେ OPSC ଯେଉଁଟାକି ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତ ନିଶ୍ଚିତ ରୂପରେ ଆମେ ଆପଣଙ୍କୁ ସମସ୍ତ ତଥ୍ୟ ଦେବୁ, ତ ଆପଣଙ୍କୁ କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିବାର ଅଛି। ତ ସିମ୍ପଲି ଚାଲନ୍ତୁ ଆରମ୍ଭ କରିବା। ତ ଅର୍ଗାନାଇଜେସନ୍ ରହିଛନ୍ତି ଚାକିରିଟିର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତ ପୋଷ୍ଟର କଥା ଯଦି କହିବା, କେଉଁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି ନା ଓଡ଼ିଶା ଆଡ଼ମିନିଷ୍ଟ୍ରେସନ୍ ସର୍ଭିସ୍, ଯେଉଁଟାକି ଗ୍ରୁପ୍ ଏର ରହିଛି, Odisha Police Service, Odisha Finance Service, Odisha Cooperative Service, Odisha Revenue Service, Odisha Account Service। ତ ଏ ଛଅ ଗୋଟି ପୋଷ୍ଟ ପାଇଁ ହିଁ ରିକ୍ରୁଟମେଣ୍ଟ ରହିଛି। ତ ଟୋଟାଲ୍ ପୋଷ୍ଟ କଥା ଯଦି କହିବା, 392 ଗୋଟି ପୋଷ୍ଟ ରହିଛି, ଯାହାକି ସାରା ଭାରତ ପାଇଁ ରହିଛି। ତ job category Odisha government job, sorry, 392 post ଯେଉଁ ରହିଛି ତାହା କେବଳ ଓଡ଼ିଶାଙ୍କ ପାଇଁ, ଏଇଟା ଅଲ୍ ଇଣ୍ଡିଆ ନୁହେଁ, ଅଲ୍ ଓଡ଼ିଶା ଜବ୍, ଅର୍ଥାତ୍ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ, କୌଣସି ବି ଅସୁବିଧା ନାହିଁ। ତ ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍ ହିଁ ଆପଣ ଆବେଦନ କରିପାରିବେ, ଅଫଲାଇନ୍ ପ୍ରୋସେସ୍ ହିଁ ନାହିଁ। ତ ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କୁ କିପରି ସିଲେକ୍ସନ୍ କରାଯିବ, ତ ଭଲସେ ଏହାକୁ ଦେଖିନିଅନ୍ତୁ। ତ ଆପଣଙ୍କୁ ସିଲେକ୍ଟ କରାଯିବ ଆପଣଙ୍କର ଏକ୍ଜାମିନେସନ୍ ନାହିଁ, ଆପଣଙ୍କୁ ତିନିଟି ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ପ୍ରଥମ ଏକ୍ଜାମିନେସନ୍ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଠିକି ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, MCQ ଅନୁସାରେ ଆପଣ ଏଠି ଦେବେ ଏକ୍ଜାମିନେସନ୍। କେତେ ମାର୍କର ତାହା କୁହାଯାଇ ନାହିଁ, ତାହା ନିଶ୍ଚିତ ରୂପରେ ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କଲେ ଜାଣିପାରିବେ। ବର୍ତ୍ତମାନ ସୁଦ୍ଧା କୌଣସି ବି ଅପଡ଼େଟ୍ ଦେଇନାହାନ୍ତି। ଯଦି ଆପଣ 1 ନମ୍ବର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାସ୍ କରୁଛନ୍ତି, ତ ଆପଣ ସେକେଣ୍ଡରେ ମେନ୍ ଏକ୍ଜାମିନେସନ୍ ଦେବେ, ଯାହାକି ଆପଣଙ୍କର ପ୍ରୋସେସ୍ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଠି ଯାଇ ଦେଖିପାରିବେ। ତ 3 ନମ୍ବରରେ ଆପଣ ଯଦି ପ୍ରଥମ ଦୁଇଟି ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମିନେସନ୍ରେ ପାସ୍ କରୁଛନ୍ତି, ତେବେ ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ ପର୍ସନାଲିଟି ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଟାକି ଆପଣ ଇଣ୍ଟରଭ୍ୟୁ କହିପାରନ୍ତି। ତ ଏହି ତିନିଟିରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କୁ ଚାକିରିଟି ମିଳିବ। ତ ସାଲାରୀ କଥା ଯଦି ଆମେ ବର୍ତ୍ତମାନ ଆଲୋଚନା କରିବା, ସାଲାରୀ 44,900 ପ୍ରତି ମାସ ରହିଛି, ଯାହାକି ବହୁତ ବଢ଼ିଆ ଦରମା ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ଅନୁସାରେ। ତ ଆପ୍ଲିକେସନ୍ ଫିସ୍ ଆପଣଙ୍କର ରହିଛି ଜେନେରାଲ ଆଣ୍ଡ OBC କାଟାଗୋରୀଙ୍କ ପାଇଁ ରହିଛି 500 ଟଙ୍କା ଏବଂ SC, ST ଏବଂ PWD କାଟାଗୋରୀଙ୍କ ପାଇଁ କୌଣସି ବି ଆବେଦନ ଫି ନାହିଁ, ସେମାନେ ଫ୍ରିରେ ଆବେଦନ କରିପାରିବେ। Who can apply? କେଉଁମାନେ ଆବେଦନ କରିବେ? ତ ଆପଣଙ୍କୁ କହି ରଖୁଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ବାହାର ରାଜ୍ୟର ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ତ gender both male and female, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିବେ। ଜବ୍ ଲୋକେସନ୍ ଓଡ଼ିଶା, ତ ଓଡ଼ିଶାରେ ଆପଣଙ୍କୁ ହିଁ ପୋଷ୍ଟିଂ ମିଳିବ। How to apply? ଆପଣ ଆପ୍ଲାଏ କେମିତି କରିବେ ନା ଅନଲାଇନ୍ରେ ଆପଣ ଆବେଦନ କରିବେ। ଆପଣଙ୍କର ନିକଟସ୍ଥ ଯେକୌଣସି ସାଇବର କାଫେକୁ ଯାଆନ୍ତୁ କିମ୍ବା ଆପଣ ନିଜେ ଯଦି ଆବେଦନ କରିପାରିବେ, ତ ଅଫିସିଆଲ ୱେବସାଇଟ୍କୁ ଆପଣ ନିଜେ ଭିଜିଟ୍ କରନ୍ତୁ। ତ ଶେଷରେ ଆପଣଙ୍କର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, the candidate should have passed graduation in any discipline, art, science, commerce। ତ ଏଠି ସର୍ବନିମ୍ନ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ପ୍ରାର୍ଥୀ ଜଣକ ଗ୍ରାଜୁଏସନ୍ ହୋଇଥିବେ, ଅର୍ଥାତ୍ +3 ପାସ୍ କରିଥିବେ। ଯେକୌଣସି ବି ଡିସିପ୍ଲିନ୍, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, କମର୍ସ, ଯେକୌଣସି ବିଭାଗରେ ଆପଣ ପଢ଼ୁଥିଲେ, ତ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତ ଏହାକୁ ଆବେଦନ କରିପାରିବେ। ତ ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ, ଯାହାକି 1/1/2020 ମସିହା ସୁଦ୍ଧା। ତ ସରି, 2020 ନୁହଁ, 2021। ତ 1/1/2021 ମସିହା ସୁଦ୍ଧା ଆପଣଙ୍କୁ 21 ବର୍ଷରୁ 32 ବର୍ଷ ହୋଇଥିବ, 21 ବର୍ଷରୁ କମ୍ ହୋଇନଥିବ କିମ୍ବା 32 ବର୍ଷରୁ ଅଧିକ ହୋଇନଥିବ। ତ ଆପଣଙ୍କର ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ 12 ଜାନୁଆରୀରୁ ଏହା ଷ୍ଟାର୍ଟିଂ ହୋଇଯିବ, ଆପଣ ଆବେଦନ କରିପାରିବେ ଏବଂ ଶେଷ ତାରିଖ ରହିଛି 11 ଫେବୃଆରୀ 2021। ତ ନିଶ୍ଚିନ୍ତ ରୂପେ ଆପଣ ଏହାକୁ ଆବେଦନ କରନ୍ତୁ। ଯଦି ବି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଦରମା ମଧ୍ୟ ରହିଛି ଭଲ, 44,900 ଟଙ୍କା ପର୍ଯ୍ୟନ୍ତ। ତ ଯଦି ବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଛି, ଆମର ଏଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇଁ, ଏବଂ ସାଙ୍ଗମାନଙ୍କୁ ମଧ୍ୟ ଏହି ଜବ୍ଟି ସେୟାର କରି ଜଣାନ୍ତୁ।